ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ।
ହିନ୍ଦୁ ଧର୍ମରେ ଶ୍ରୀକୃଷ୍ଣଙ୍କ ଲୀଳା କେବଳ ମନମୋହକ ନୁହେଁ, ବରଂ ଗଭୀର ଜୀବନ ଶିକ୍ଷା ମଧ୍ୟ ଦିଏ। ଏଥିମଧ୍ୟରୁ ସବୁଠାରୁ ପ୍ରଭାବଶାଳୀ ହେଉଛି ଗୋବର୍ଦ୍ଧନ ଧାରଣ, ଗୋବର୍ଦ୍ଧନ ପର୍ବତ ଉଠାଇବା କାହାଣୀ। ଯେତେବେଳେ କୁନି ଶ୍ରୀକୃଷ୍ଣ ତାଙ୍କ ଛୋଟ ଆଙ୍ଗୁଠି କନିଷ୍ଠ ଉପରେ ବିଶାଳ ଗୋବର୍ଦ୍ଧନ ପର୍ବତକୁ ଉଠାଇ ଭଗବାନ ଇନ୍ଦ୍ରଙ୍କ ଗର୍ବକୁ ଚୂର୍ଣ୍ଣ କରିଥିଲେ। କିନ୍ତୁ ଆପଣ କେବେ ଭାବିଛନ୍ତି କି ଭଗବାନ ପର୍ବତକୁ ଉଠାଇବା ପାଇଁ ତାଙ୍କର କନିଷ୍ଠ ବା କାଣି ଆଙ୍ଗୁଠିକୁ କାହିଁକି ବାଛିଥିଲେ? ଆସନ୍ତୁ ତାହେଲେ ଜାଣିବା। ପ୍ରତିବର୍ଷ ଭଲ ବର୍ଷା ପାଇଁ ବ୍ରଜର ଲୋକମାନେ ଭଗବାନ ଇନ୍ଦ୍ରକୁ ପୂଜା କରିଥିଲେ। କିନ୍ତୁ ବାଲକୃଷ୍ଣ ଯୁକ୍ତି ଦେଇଥିଲେ ଯେ କେବଳ ଇନ୍ଦ୍ର ତାଙ୍କର କର୍ତ୍ତବ୍ୟ ପାଳନ କରୁଥିଲେ, ଯେତେବେଳେ ପ୍ରକୃତ ରକ୍ଷକ ପ୍ରକୃତି ଏବଂ ଗୋବର୍ଦ୍ଧନ ପର୍ବତ ଥିଲେ, ଯାହା ଆମ ପାଇଁ, ପଶୁମାନଙ୍କ ପାଇଁ ଖାଦ୍ୟ ଏବଂ ଅମ୍ଳଜାନ ଯୋଗାଉଥିଲା। କୃଷ୍ଣଙ୍କ କଥା ମାନି ବ୍ରଜର ଲୋକମାନେ ଇନ୍ଦ୍ରଙ୍କ ବଦଳରେ ପର୍ବତକୁ ପୂଜା କରିବା ଆରମ୍ଭ କଲେ। କ୍ରୋଧିତ ହୋଇ ଇନ୍ଦ୍ର ବ୍ରଜ ଉପରେ ମୂଷଳଧାରରେ ବର୍ଷା ବୃଷ୍ଟି କରିଥିଲେ। ବ୍ରଜର ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ ଭଗବାନ ଶ୍ରୀକୃଷ୍ଣ 7 ଦିନ 7 ରାତି ଗୋବର୍ଦ୍ଧନ ପର୍ବତକୁ ନିଜ ଆଙ୍ଗୁଠିରେ ଧରି ରଖିଥିଲେ। ଛୋଟ ଆଙ୍ଗୁଠି ସାହାଯ୍ୟରେ ପର୍ବତ ଉଠାଇବାର ପାଞ୍ଚ ପ୍ରମୁଖ କାରଣ। ଏକରେ ଇନ୍ଦ୍ରଙ୍କ ଅହଙ୍କାରକୁ ଭାଙ୍ଗିବା। ଇନ୍ଦ୍ର ତାଙ୍କର ଶକ୍ତି ଉପରେ ବହୁତ ଗର୍ବ କରୁଥିଲେ। ଭଗବାନ ଶ୍ରୀକୃଷ୍ଣ ଦେଖାଇବାକୁ ଚାହୁଁଥିଲେ ଯେ ଯେଉଁ ପର୍ବତକୁ ଇନ୍ଦ୍ର ତାଙ୍କର ପୂର୍ଣ୍ଣ ଶକ୍ତି ସହିତ ମଧ୍ୟ ଘୁଞ୍ଚାଇ ପାରୁନଥିଲେ, ତାହାକୁ ଭଗବାନ ତାଙ୍କର ସବୁଠାରୁ ଛୋଟ ଏବଂ ଦୁର୍ବଳ ଆଙ୍ଗୁଠି ସାହାଯ୍ୟରେ ଉଠାଇ ଦେଇଥିଲେ। ଏହା ଶକ୍ତି ବନାମ ଅହଙ୍କାରର ଯୁଦ୍ଧ ଥିଲା। ଦୁଇରେ କନିଷ୍ଠା ଅର୍ଥ ସମର୍ପଣର ପ୍ରତୀକ। ହସ୍ତରେଖା ଶାସ୍ତ୍ର ଏବଂ ଆଧ୍ୟାତ୍ମିକତାରେ ଛୋଟ ଆଙ୍ଗୁଠିକୁ ସବୁଠାରୁ କମ୍ ଶକ୍ତିଶାଳୀ ବୋଲି ବିବେଚନା କରାଯାଏ। କିନ୍ତୁ କୃଷ୍ଣ ତାଙ୍କ ସେଇ କନିଷ୍ଠ ଆଙ୍ଗୁଠିରେ ପର୍ବତକୁ ଧାରଣ କରି ଏହି ବାର୍ତ୍ତା ଦେଇଥିଲେ ଯେ ଯେତେବେଳେ ଆମେ ସମ୍ପୂର୍ଣ୍ଣ ଭାବରେ ଈଶ୍ୱରଙ୍କ ନିକଟରେ ଆତ୍ମସମର୍ପଣ କରୁ, ସେ ଆମକୁ ରକ୍ଷା କରନ୍ତି। ସର୍ବନିମ୍ନ ପ୍ରୟାସରେ ବଡ଼ ବଡ଼ ସଙ୍କଟକୁ ମଧ୍ୟ ଏଡ଼ାନ୍ତି। ତିନିରେ ନାରୀ ଶକ୍ତି ପ୍ରତି ସମ୍ମାନ। ପୁରାଣ ଅନୁସାରେ ଛୋଟ ଆଙ୍ଗୁଠିକୁ ଶକ୍ତି ଏବଂ କରୁଣାକର ପ୍ରତୀକ ଭାବରେ ବିବେଚନା କରାଯାଏ। ପ୍ରକୃତ ଶକ୍ତି କୋମଳତାରେ ହିଁ ନିହିତ ଅଛି ବୋଲି ଦର୍ଶାଇବା ପାଇଁ କୃଷ୍ଣ ଏହି ଆଙ୍ଗୁଠି ବ୍ୟବହାର କରିଥିଲେ। ଚାରିରେ ଗୋବର୍ଦ୍ଧନ ସହିତ ଆଙ୍ଗୁଠିର ସମ୍ପର୍କ। ଏହା ବିଶ୍ୱାସ କରାଯାଏ ଯେ ଆମ ହାତର ପାଞ୍ଚଟି ଆଙ୍ଗୁଠି ପାଞ୍ଚଟି ଉପାଦାନ ପୃଥିବୀ, ଜଳ, ଅଗ୍ନି, ବାୟୁ ଏବଂ ଆକାଶକୁ ପ୍ରତିନିଧିତ୍ୱ କରେ। ଛୋଟ ଆଙ୍ଗୁଠି ଜଳ ଉପାଦାନ ସହିତ ଜଡ଼ିତ। ଇନ୍ଦ୍ର ବର୍ଷାର ଦେବତା ଥିଲେ, ତେଣୁ କୃଷ୍ଣ ଜଳ ଉପାଦାନର ପ୍ରତିନିଧିତ୍ୱ କରୁଥିବା ଆଙ୍ଗୁଠି ସାହାଯ୍ୟରେ ଇନ୍ଦ୍ରଙ୍କ ଆକ୍ରମଣକୁ ରୋକିଥିଲେ। ପାଞ୍ଚରେ ଗୋପୀ ଏବଂ ବ୍ରଜବାସୀଙ୍କ ପ୍ରେମ। ଆଉ ଏକ ସୁନ୍ଦର ବିଶ୍ୱାସ ହେଉଛି ଯେ ଯେତେବେଳେ କୃଷ୍ଣ ପର୍ବତ ଉଠାଇଲେ, ସେତେବେଳେ ଗୋପାଳମାନେ ତା ତଳେ ସେମାନଙ୍କର ବାଡ଼ି ରଖିଥିଲେ। ସେମାନେ ବିଶ୍ୱାସ କରୁଥିଲେ ଯେ ପର୍ବତ ସେମାନଙ୍କର ଶକ୍ତି ଦ୍ୱାରା ସ୍ଥିର ହୋଇ ରହିଛି। କୃଷ୍ଣ ତାଙ୍କ ଛୋଟ ଆଙ୍ଗୁଠି ସାହାଯ୍ୟରେ ସେମାନଙ୍କୁ ଅନୁଭବ କରାଇଥିଲେ ଯେ ସେମାନେ ସମସ୍ତେ ଏହି ମହାନ କାର୍ଯ୍ୟରେ ତାଙ୍କର ସହଯୋଗୀ।
ଧନ୍ୟବାଦ।
ତମେ ପୁଅକୁ ନେଇକି ବାବାଙ୍କ ପାଖକୁ ଆସିଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି? ପୁଅର ଯେଉଁ ଗୋଡ଼ ହାତ ଫାଟୁଥିଲା, ତାର ବି କ'ଣ ପରିବର୍ତ୍ତନ ହେଇଛି?
ହଁ ଆଜ୍ଞା, ମୁଁ ଏମିତି ଜଣେ ସାଙ୍ଗ ପିଲାଙ୍କଠୁ ଶୁଣିକି ଆପଣଙ୍କ ପାଖକୁ ଆସିଲି। କିନ୍ତୁ ଆସିଲା ପରେ ମୋ ପୁଅ ଦୀର୍ଘ 7 ବର୍ଷ ହେଲା ଯେଉଁ କଷ୍ଟଟା ଭୋଗୁଥିଲା, ମୋର ହୃଦବୋଧ ହେଉଛି ସେ 7 ଦିନରେ ଗଲା ଭଳିଆ ଲାଗିଲା। ତେଣୁକରି ବହୁତ ସଲ୍ଭ ହେଇଯାଇଛି। ଏଥିପାଇଁ ବାବାଙ୍କୁ କୋଟି କୋଟି ପ୍ରଣାମ ଆଉ ମହାବୀର, ପଞ୍ଚମୁଖୀ ମହାବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ।
ମୋ ସ୍ୱାମୀ ଯାହା କହିଲେ, ମୁଁ ବି ସେୟା କହିବାକୁ ଚାହୁଁଛି। ତଥାପି ମୋର ଅଲଗା ଅନୁଭୂତି। ବାବା କହିଲେ ମେଡ଼ିଟେସନ୍ କରିବା ପାଇଁ। ଆମେ ଚାରିଥର ମେଡ଼ିଟେସନ୍ କଲା ପରେ କାଲି କରିଛୁ ଆମେ ମେଡ଼ିଟେସନ୍। ମୋ ପୁଅକୁ ନିଜେ ମହାବୀର ଆସିକି ତାକୁ ଛୁଇଁଛନ୍ତି, ପେଟକୁ ଦାବି ଦେଇଛି। ଆଉ ମୁଁ ଯେତିକି କଷ୍ଟ ପାଇଛି ଯେ ମୋ ପୁଅ ଏମିତି ହେଇଛି, କିନ୍ତୁ ବର୍ତ୍ତମାନ ଅନୁଭବ କରୁଛି ମୋ ପୁଅ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଛି।
ଆଚ୍ଛା, ପୁଅ।
ଏଇଠିକି ଆସିଲା ପରେ ମୋର ଯେତିକି ମାନେ କଷ୍ଟ ଥିଲା, ମୁଁ ଆଗରୁ ଜମା ଚାଲି ପାରୁନଥିଲି। ଏଇଠିକି ଯେତିକି ସପ୍ତାହ ଭିତରେ ଆସିଲିଣି, ମାନେ ମୋତେ ଏତେ ଭଲ ଲାଗୁଛି। ମୁଁ ଏବେ ଚାଲିପାରୁଛି, ବୁଲିପାରୁଛି, ଖେଳିପାରୁଛି, ସବୁ କରିପାରୁଛି। ଆଗରୁ ମୁଁ କିଛି କରିପାରୁନି।